ଧର୍ମେନ୍ଦ୍ରଙ୍କୁ ଡରୁଛି କି ବିଜେଡି? ଏ ପ୍ରଶ୍ନର ଉତ୍ତର ବିଜେଡିର ଘେରାବନ୍ଦୀ ଆଉ ସମରସଜ୍ଜା ଦେଖିଲେ ଆପେ ବୁଝିହୁଏ। ଢେଙ୍କାନାଳ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନିଜେ ବିଜେଡି ସେନାପତି ପ୍ରଣବ ପ୍ରକାଶ ଦାସ ଦାୟିତ୍ୱରେ ରହିବା ହିଁ ଏହି ପ୍ରଶ୍ନର ସିଧାସଳଖ ଉତ୍ତର। ତେବେ ଭାଗୁଆଳି ସରକାରରେ ବିଜେଡି ଭାଷାରେ ସାମାନ୍ୟ ବିଧାୟକ ଥିଲେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏଇ କିଛି ବର୍ଷ ଭିତରେ ତାଙ୍କ ପରିପକ୍ୱତା ଓ ପତିଆରା ଆଗରେ ହଜାରେ ବିଜେଡି ବି ଫିକା ପଡ଼ିଯିବେ। ଏକଥା ବିଜେଡି ସଭାପତି ଓ ସଂଗଠନ ସମ୍ପାଦକ ଉଭୟ ଜାଣିଛନ୍ତି। କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀଙ୍କର ଖାତିର, ଓଡ଼ିଶାରେ ମୁକୁଙ୍କ ଲୋକପ୍ରିୟତା ଦେଖି ବିଜେଡି ବି ନିଜ ଉପରୁ ଭରସା ତୁଟାଇ ସାରିଛି। କେବଳ ବବିଙ୍କୁ ପଡ଼ିଆକୁ ଡିଫେଣ୍ଡର କରି ଦଳ ଛାଡ଼ିଛି ସିନା, ମ୍ୟାଚ୍ କିନ୍ତୁ ମୁକୁଙ୍କ ସପକ୍ଷରେ ଥିବା ଥୟ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେନ୍ଦ୍ରରେ ମନ୍ତ୍ରୀ ଥିବା ସମସ୍ତ ନେତାଙ୍କୁ ଏଥର ନିର୍ବାଚନ ଲଢ଼ିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ସେହି କ୍ରମରେ ବିଜେପିର ସେଫ୍ ସିଟ୍ ଢେଙ୍କାନାଳ କିମ୍ବା ସମ୍ବଲପୁରକୁ ଛିଡ଼ା ହୋଇପାରନ୍ତି ଧର୍ମେନ୍ଦ୍ର। ଢେଙ୍କାନାଳ ତାଙ୍କ ପାରମ୍ପରିକ ସିଟ୍ ହୋଇଥିବା ବେଳେ ସମ୍ବଲପୁର ବି ଭଲ ସ୍ଥିତିରେ ରହିଛି। ତେବେ ଏହି ଖବର ଗଣମାଧ୍ୟମ ଓ ଗୁଇନ୍ଦା ତଥ୍ୟରୁ ଜଣାପଡ଼ିବା ପରେ ବିଜେଡି 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ତ ନିଯୁକ୍ତି ଦେଲା, କିନ୍ତୁ ଧର୍ମେନ୍ଦ୍ରଙ୍କ ସମ୍ଭାବ୍ୟ ଆସନ ସଂଲଗ୍ନ ଚାରୋଟି ଜିଲ୍ଲାକୁ ବବି କବ୍ଜା କରିନେଲେ। ଅର୍ଥାତ୍ ଧର୍ମେନ୍ଦ୍ରଙ୍କୁ ଘେରାବନ୍ଦୀ ପାଇଁ ସେନାପତି ନିଜେ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଛନ୍ତି। ରାଜ୍ୟରେ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଏଥର ବିଜେପି ନିର୍ବାଚନ ଲଢ଼ିବ। ତେଣୁ ଧର୍ମେନ୍ଦ୍ରଙ୍କୁ କଳେ ବଳେ ଜିତାଇ ନ ଦେବାକୁ ନକ୍ସା ତିଆରି କରିଛି ବିଜେଡି। ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ରଙ୍କ ଟାର୍ଗେଟରେ ଥିବା ଛଅଟି ଲୋକସଭା ବି ବିଜେଡି ଛଡ଼େଇ ନେବାକୁ ଯୋଜନା କରିଛି। ବାଲେଶ୍ୱର, କଟକ, ପୁରୀ, ସମ୍ବଲପୁର, ଭୁବନେଶ୍ୱର ଓ ଢେଙ୍କାନାଳ, ଏ ଛଅଟି ଯାକ ଆସନ ବିଜେପି ଯେଉଁଭଳି ହାରିବ, ସେଥିପାଇଁ ବବିଙ୍କ ନେତୃତ୍ୱରେ ରଣନୀତି ତିଆରି ହୋଇଛି। ଅସଲ କଥା ହେଲା, ଧର୍ମେନ୍ଦ୍ର ଆଗରୁ ନିଜେ ଓଡ଼ିଶାରେ ଲଢ଼ୁନଥିଲେ। ନିର୍ବାଚନ ବେଳେ ଆସୁଥିଲେ, ନଜର ଦେଇ କେନ୍ଦ୍ରକୁ ଚାଲିଯାଉଥିଲେ। କିନ୍ତୁ ଏଥର ତାଙ୍କରି ନଖ ଦର୍ପଣରେ ଓଡ଼ିଶା ରାଜନୀତି। ସୁନୀଲ ବଂଶଲ ଓ ଧର୍ମେନ୍ଦ୍ରଙ୍କର ସୂକ୍ଷ୍ମ ରଣନୀତିରେ ବିଜେଡି ଧରାଶାୟୀ ହେବା ଭାବି ଭୟଭୀତ ହେଲାଣି ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଉତ୍ତରପ୍ରଦେଶ, ବିହାର ଭଳି ରାଜ୍ୟରେ ଧର୍ମେନ୍ଦ୍ରଙ୍କ ସଫଳ ନିର୍ବାଚନ ପରିଚାଳନା ଦେଶ ଦେଖିଛି। ଏବେ ଏଇଠି ସେ ନିର୍ବାଚନ ପରିଚାଳନା କରିବେ। ସବୁ ଗୋଷ୍ଠୀ କନ୍ଦଳ ଭିତରେ ବି ସେ ହିଁ ହେଉଛନ୍ତି ବିଜେପିର ଏକମାତ୍ର ପୋଷ୍ଟର ବୟ। ତେଣୁ ତାଙ୍କୁ ଭୟ କରି ଟିମ୍ ନବୀନ ବାଉଳା ହେବା ଆରମ୍ଭ ହୋଇଛି। Bureau report, non political Odisha.